କହୁଛନ୍ତି ଧୂଆଁ କଳେ ଦେବୁ, ପିଙ୍କାଳି ଗୋଟେ ଦିଅ। ଆମରଟା କେମିତି ଲାଗିଲା? କୋଉଠି ବାଜିଲା?
ଭଲ ଲାଗିଲା।
ତାଙ୍କର ପୁରା ଚଟିଆ ବସା ହେଇଯାଇଛି, ମାଡ଼ ଏମିତି ଖାଇଛନ୍ତି।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ। ତ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜିର ଦିନଟାକୁ ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ, ଖୁବ୍ ଖୁବ୍ ଏନ୍ଜୟ କରନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଆର ବର୍ଷ ଠାରୁ ବି ଆହୁରି ଢେର ଗୁଣା ସାରା ବି ଏନ୍ଜୟ କରନ୍ତୁ। ତ ଆଜିର ଦିନରେ ଆପଣମାନେ ପିଠାପଣା ଆପଣଙ୍କ ଘରେ ବି ହେଉଥିବ ନିଶ୍ଚିନ୍ତ। ସମସ୍ତ ଘରେ ଆଜି ତ ଓଡ଼ିଆ ମାନେ ସମସ୍ତଙ୍କ ଘରେ ଆଜି ପିଠାପଣାରେ ପରିପୂର୍ଣ୍ଣ ଆଉ ଖୁସି, 100 ଗୁଣା ଖୁସି ଥାଏ। ତ ସବୁଦିନ ଯେତିକି ଖୁସି ଥାଏ, ତାଠୁ ଆହୁରି ଢେର ଗୁଣାରେ ଖୁସି ଥାଏ। ତ ଆପଣମାନେ, ମୁଁ ଭଗବାନଙ୍କ ପାଖରେ ଏତିକି କରି କରୁଛି, ଆପଣ ଆଜିର ଦିନଟି ଭଲରେ କାଟନ୍ତୁ। ଆଉ ଆଜି ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ କ'ଣ କହିଲେ? ଓ ତ ଆଜି ଆମ ସୁଇଟିଙ୍କର ତାଙ୍କ ଭାଇଙ୍କର ଜନ୍ମଦିନ। ତ ଆଜି ସେ ଆମକୁ ମିଠା ଦେବେ। ଆଉ ସୁଇଟି ଏଠି
ପଇସା ଦେବ, ଚିନି ଗୁଡ଼ ଲେଖା ଖାଇଦିଅ।
ଚିନି ଗୁଡ଼ାଟେ ହେବ, ଚଳିବ। ଆଉ ଫ୍ରେଣ୍ଡସ୍, ଠେଲୁ ପାଇଁ ଆଜି ଗୋଟେ ଗିଫ୍ଟ କିଣା ହେଇଛି। ସେଟା ହେଉଛି ତାର ଚେନ୍, ନୂଆ ଚେନ୍। ସେ ବହୁତ ଦୁଷ୍ଟ ହେଲା, ସେଥିପାଇଁ ତାକୁ ତା ପାଇଁ ଗୋଟେ ଚେନ୍ ଅଣା ହେଇଛି। ତା ମନଟି ବହୁତ ଦୁଃଖ। ଦେଖିଲା ଫାଷ୍ଟ ଦେଖିଲା ବେଳକୁ ସୁଖ ଥିଲା, ଏବେ କିନ୍ତୁ ଦୁଃଖ। କାନ୍ଦୁଛି, କହୁଛି ମୋତେ ଫିଟେଇ ଦିଅ ଚେନ୍ର। ହଉ ର ର ର ର, ହଉ ଖାଇବା ଦିଆଯିବ, ର। ଚୁଲବୁଲିଆ ହାତରେ ଚୁଲବୁଲିଆ ଚକୁଳିଟି ପ୍ରସ୍ତୁତ କରିସାରିଲେଣି। ଯୋଉ ଚକୁଳିର ଗୋଲେଇ ହେଇଛି, କିନ୍ତୁ ସେ ସୁଦର୍ଶନ ଚକ୍ର ପରି ତାଙ୍କର ଚାରିପଟୁ କ'ଣଟି ସେଟା କୁହାଯାଏ? କ'ଣ କୁହାଯାଏ? ସୁଦର୍ଶନ ଚକ୍ର।
ହେଇଛି ଗୁଲେ।
ହଉ ଠିକ୍ ଅଛି, ଆପଣଙ୍କର ଗୁଲେଇ ହେଇଛି, କିନ୍ତୁ ମଝିଟା ଖାଲଟା।
କୋଉଠି?
ଯେ କଣଟି କେତେ ସମ୍ବିତ କହିଦେଲାନି, ଚକୁଳିର କେତେଟା କଣା? ତୁ ଆଜି ଚକୁଳି କରୁଛୁ, ଗଣିବୁ ହେଲା, ଚକୁଳିରେ କେତେଟା କଣା ହେଇଛି ଗୋଟେ ଚକୁଳିରେ ହେଲା। ଆଉ ଠେଲୁ ତ ମୋ ଗାଡ଼ିଟାକୁ କାମୁଡ଼ି ସାରିଲାନି। ଆଉ କ'ଣ ପାଇଁ ମୋତେ ଏଠି ବାନ୍ଧିଛ ଆଜି? ସମସ୍ତେ ପିଠାପଣା ଖାଉଛନ୍ତି, ମୋତେ ବାନ୍ଧି ଦେଇଛ ଗୋଟେ, ନାଇଁ କି? ପ୍ରଥମ ଚକୁଳିଟି ହେଇଯାଇଛି ଭଙ୍ଗା ଦଦରା। ଫଟା ଚକୁଳି କିଏ ଖାଇବ ଆସରେ? ସୁଇଟି ଘରର ଫଟା ଚକୁଳି।
ତାକୁ ଯେ ବେଲ୍ଟା ଦେଇଛ ନା, ସେ ପୁରା ଦେଖ କେମିତି ଟିକେ ଛିଡ଼ିଯିବ।
ହଉ। ହଉ, ତାକୁ ଠିକ। ତ ଏବେ ଆମେ ଭାଇ ଚିନୁ ଭାଇକୁ ଘରକୁ ଆସିଛୁ। ତ ଏବେ ଆମେ ଯିବୁ ମନ୍ଦିର ଆଡ଼େ, ଟିକେ ବୁଲାବୁଲି କରିବୁ, ତ ଆସିବୁ। ଫାଇନାଲି ମାଉସୀ ମୋ ପାଇଁ, ଆଜି ତ ଆମର ସବୁ ଘରେ ଏମିତି ପିଠାପଣା ହୋଇଥାଏ, ତ ମାଉସୀ ମୋ ପାଇଁ ଯାଉ ଆଉ ଚକୁଳି ଆଣିକି ଦେଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଆମ ସାଙ୍ଗରେ ଆମ ଗାଁ ମନ୍ଦିର ଆଡ଼େ ବୁଲାବୁଲି କରି ଆସିବା। ତ ଚାଲନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିସାରିଛୁ ମକରମେଳା ଦେଖିବା ପାଇଁ ଆମର ଏଇ ପାଖ ଯାତ୍ରାକୁ। ତ ଏଠି ରାମେଶ୍ୱର, ଶ୍ରୀ ରାମେଶ୍ୱର ପ୍ରଭୁ ବିରାଜମାନ ଏଠି ଅଛନ୍ତି। ତ ଚାଲନ୍ତୁ, ଆଜିର ଯାତ୍ରାକୁ ଏନ୍ଜୟ କରିବା ଆଜିର ବ୍ଲଗ୍ରେ। ଆମର ଏଠି ଆମ ଓଡ଼ିଶାର ସାଂସ୍କୃତିକ ଅଛି ଯେଉଁଟାକି ଯେଉଁ କୌଣସି ଯାତ୍ରା ହେଲେ ମେଳା ଆମର ସେଇଟା ଆମର ହେଇଯାଉଛି। ତ ଯାଉ ଭଲ ହେଲା। ତ ଭାଇ, ଆମେ ଏବେ ମକର ମେଳା ଦେଖି ଆସିଛୁ। ଆଉ ଆମର ଚିନୁ ଭାଇ ଆମର କହୁଛନ୍ତି ଧୂଆଁ କଳେ ଦେବୁ, ପିଙ୍କାଳି ଗୋଟେ ଦିଅ। ମୁହଁଟା ଟିକେ ଦେଖେଇ ତ ହେଲେ ଧୂଆଁ କଳେ ଦେବୁ, ପିଙ୍କାଳି। ଚପଲ ମାଡ଼ ଫାଇନାଲି ଖାଇକିନା ଆସିଛି। ମୁହଁ ଦେଖାଉନାହାନ୍ତି। ନାଇଁ, ଆମରଟା କେମିତି ଲାଗିଲା? କୋଉଠି ବାଜିଲା?
ଭଲ ଲାଗିଲା।
କୋଉଠି ବାଜିଲା? ତଳେ କି ଉପରେ?
ସେ ପାପଡ଼ ପାଇଯାଇଛି।
ତାଙ୍କର ପୁରା ଚଟିଆ ବସା ହେଇଯାଇଛି, ମାଡ଼ ଏମିତି ଖାଇଛନ୍ତି।
ଫାଇନାଲି ଏବେ ମୁଁ ଘରକୁ ଆସିଲି। ତ ସୁଇଟିକି ଆଜି ନେଇନି ବୋଲି ତା ମନ ଦୁଃଖ ହେଇଯାଇଛି। ସେ କ'ଣ ପାଇଁ ଏତେ ସମୟ ହେଲା ଆସିଲନି ଆଉ ତମେ ମୋତେ ନେଲନି ବୋଲି ତା ମନ ଦୁଃଖ ହେଇଯାଇଛି, କ'ଣ ପାଇଁ ନେଲନି ବୋଲି। ତ ଗୋଟେ ପିଲାଟି କ'ଣ କରିବା, ଲାଜରେ କହୁଛି ମୋର ମନ ଦୁଃଖ ନାହିଁ, ମନ ଅଛି, ମନ ଦୁଃଖ ନାହିଁ।
ସତରେ ଏତିକି ଟିକେ ବି ଜଣା ପଡୁଥିବ ଏଇଟା। ହଉ, ଠିକ ଅଛି, ମୁହଁଟା ଟିକେ ବୁଲେଇନା କହୁନୁ।
ଏଇ ଯୋଉ ମୋର କିରା କହିବି ମୁଁ ଜାଣିନି ଆଉ କିରା କହିବି।
କିରା କହିବି?
ମନ ଦୁଃଖ ନାହିଁ ହେଲା।
ହଁ, ଆପଣ ତା ଆଖିରୁ ଜାଣିପାରୁଥିବେ। ହଁ, ଆଖିଟା। ଏଇଟା।
ମନ ଦୁଃଖ ନାହିଁ।
ଆଖିଟା।
ନାହିଁ ତ, ମନ ଦୁଃଖ ନାହିଁ, ଏତେ ଖୁସି ନୁହେଁ।
ହଁ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ କାଲି ପୁଣି ଏକ ନୂଆ ଏକ ବ୍ଲଗ୍ରେ ଦେଖାହେବ। ତ ଫ୍ରେଣ୍ଡସ୍, ଫାଇନାଲ୍ ୱେଟ୍, ଏକ ଆଉ ଗୋଟେ କଥା। ତ କେଉଁ ଏତେ ଲୋକ ଆଗରେ, ତ ବହୁତ ଲୋକ ଆଗ ଥିଲେ ତ ନା ଯାତ୍ରାରେ, ତ ତାଙ୍କମାନଙ୍କ ଆଗରେ ମୁଁ କିଛି କ'ଣ କହିଲି କ'ଣ ନାହିଁ, ମାନେ ମୋତେ ନିଜକୁ ବି ଜଣା ନାହିଁ। ତ ଯାହା କିଛି ବି କହିଛି, ଯଦି ଭୁଲ ଭଟକା କିଛି ବି ଥିବ ମୋ ବ୍ଲଗ୍ରେ ସେଠି ଯାତ୍ରା ପଡ଼ିଆରେ, ତ ମୋତେ କ୍ଷମା କରିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲଭ୍ you, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଜିର ଦିନଟି ଖୁସିରେ ଏନ୍ଜୟ କରନ୍ତୁ ଆଉ ସବୁଦିନ ହାପି ରୁହନ୍ତୁ। ତ ରହିଲି, ବାଏ।
ମୋ।